କଦଳୀର ସବୁ ପ୍ରକାର ଯାହା ତାର ପାର୍ଟ ଆମର ଏକଦମ ଭିଟାମିନରେ ଭରପୁର ଥାଏ। ଆଜି କଞ୍ଚା କଦଳୀର ଯେଉଁ ଭଣ୍ଡାଟା ହୁଏ ତାର ବରା ମୁଁ କରିଛି। କଞ୍ଚା କଦଳୀରେ ତାର ଫୁଲରେ ଫଳରେ ସବୁଥିରେ ଭିଟାମିନ୍ ଭରପୁର, ତେଣୁ ତାକୁ ଆମେ ଯେକୌଣସି ଫର୍ମରେ ବ୍ୟବହାର କରିବା ଉଚିତ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି କଞ୍ଚା କଦଳୀ ଗଛର ଭଣ୍ଡାଟା। ଏଇଟା ହେଉଛି ଆମରି ବାରିରେ ହେଇଥିଲା। ମୁଁ ଏଇଟାକୁ ଆଣିଲା ପରେ ମୋ ମନରେ ପଶିଲା ଏଇଟା କ'ଣ ଗୋଟେ ରେସିପି। ଚାଲନ୍ତୁ, ସମସ୍ତେ ତ ତରକାରୀ କରନ୍ତି ବୁଟ ଡାଲି ମୁଗ ଡାଲି ସବୁ ଦେଇକି, କିନ୍ତୁ ଆଜି ଚାଲନ୍ତୁ ଗୋଟେ ବରା କରିବା, ଟିକି ଭଳିଆ କରିବା କେମିତି। କିନ୍ତୁ ସବୁବେଳେ ତା ଫୁଲଟାକୁ ଆପଣ ଟିକେ ଚାଖିବେ, ଗୋଟେ ଗୋଟେ ଏତେ ପିତା ଲାଗେ ଆପଣ ଭାବିପାରିବେନି। ତେଣୁ ଚାଖିକି କରିବେ, ନହେଲେ ସବୁ ନଷ୍ଟ ହେଇଯିବ। ଏଇ ଫୁଲ ଗୁଡ଼ିକ ବାହାର କଲା ପରେ ଏଇ ଯେଉଁ ପାର୍ଟଟା ମୁଁ ଆପଣଙ୍କୁ ଦେଖେଇଲି ନା, ଏଇ ଦୁଇଟା ହାର୍ଡ଼ ପାର୍ଟ, ଏଇଟା କେବେ ବି ସିଝିବନି। ଏଇଟା ଯେଉଁ ଦେଖେଇଲି, ଏଇ ଯେଉଁ ଡାଙ୍ଗ ପରିକା ଗୋଟେ ନାଡ଼ ପରିକା ଥାଏ, ଏଇଟା ଯେଉଁ ଗୋଟେ ପାଖୁଡ଼ା ପରିକା ଥାଏ, ଏଇଟା ବହୁତ ହାର୍ଡ଼, ପ୍ଲାଷ୍ଟିକ୍ ଟାଇପ୍ର ଯେମିତି ଲାଗେ ହାତକୁ, ଆକୁ ଆପଣ ବାହାର କରିଦେବାକୁ ପଡ଼ିବ। ସବୁ ଫୁଲ ଗୁଡ଼ିକ ଆପଣ ଯେତିକି କରିବା କଥା ମୁଁ ସବୁତିକ ଛଡ଼େଇ ନେଲି ଗୋଟେ ଭଣ୍ଡାର। ଏବେ ଗୋଟେ ଗୋଟେ କଦଳୀ ମାନେ ଟିକେ କଷା ଅଂଶ ନିହାତି ଥାଏ, ତାକୁ ଆମେ କେମିତି ଦୂର କରିବା, ଏଇ ଟିପ୍ସଟା ନିହାତି ଜରୁରୀ। ମୁଁ କ'ଣ କରିଛି, ପାଣି କିଛି ନେଇଗଲି, ସେଥିରେ କିଛି ଭିନେଗାର ଦେଇଦେଲି। ଆପଣ ଏଇ ଫୁଲକୁ ତା ଦେହରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜେଇକି ରଖିଦେବେ, ଯେଉଁଟାକି ତା'ର କଷାଳିଆ ଅଂଶଟା ପୁରାପୁରି ଯାଏ, ଯେମିତି ଗୋଟେ କେମିତି ଲାଗେ ସେଇଟା ଆଉ ରହିବନି। ପିତା ତ ନୁହେଁ, କିନ୍ତୁ କଷାଳିଆ ଟାଇପ୍ର ଯେଉଁ ଥାଏ ସେଇଟା ରହିଲେ ବି ଭଲ ଲାଗେନି। ଆଉ ତାକୁ ଏମିତି ଡୁବେଇକି ବୁଡ଼େଇକି ରଖିଦେବେ, 10ରୁ 15 ମିନିଟ୍ ନିହାତି ରଖିବେ। ତାପରେ ଗୋଟେ ପ୍ୟାନ୍ରେ ମୁଁ କିଛି ପାଣି ନେଇଗଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି। କଦଳୀଟା ମାନେ ଟିକେ କଳା ଅଂଶ ଥାଏ, ବରାଟା କଲେ କାଳେ ବେଶୀ କଳା ଦେଖାଯିବ, ସେଥିପାଇଁ ତାକୁ ଟିକେ ଆମେ ସିଝେଇ ଦେବା ମାତ୍ର 3ରୁ 5 ମିନିଟ୍, ବେଶୀ ବି ନାହିଁ। ତାକୁ ଟିକେ ଭଲସେ ଯେମିତି ଫୁଟି ଆସିବ, 2 ଫୁଟଣା ଖଣ୍ଡେ ହେଇଯିବ, ତାପରେ ଆମେ ସେ ପାଣିଟାକୁ ପରେ ବାହାର କରିଦେବା। କିନ୍ତୁ ଟିକେ ହିଁ ସିଝେଇବେ ନିହାତି। ଥରେ ଏମିତି ବରା କରନ୍ତୁ ନା, ତାକୁ ଆପଣ ସ୍ନାକ୍ସ ଭଳିଆ ଖାଇପାରନ୍ତି, ତରକାରୀ ବି ଖାଇପାରନ୍ତି, ଯେଉଁ ଫର୍ମରେ ବି କରନ୍ତୁ ଭାରି ବଢ଼ିଆ ଲାଗେ। ଦେଖନ୍ତୁ ସବୁ ଛାଣିଦେଲି, ଦେଖୁନାହାନ୍ତି ସିଝେଇଲେ ଟିକେ ଏତେ ହଳଦୀ ଦେଲା ପରେ ବି ଟିକେ ଟିକେ ନାହିଁ, କଦଳୀ ମାନେ ଟିକେ କଳା ଅଂଶ ସେ ଯେମିତି ହେଲେ ରହିବ। ଏବେ ଥଣ୍ଡା କରିଦେଇଛି, ଆଉ ସବୁକୁ ଛୋଟ ଛୋଟ କରିକି ଆପଣ କାଟି ନେବେ, ଏକଦମ ଯେମିତି ଶାଗ କାଟନ୍ତି ନା ସେମିତି ହିଁ କାଟି ନେବେ, ଯେଉଁଟାକି ଆପଣଙ୍କ ବରାଟା ବଢ଼ିଆ ବି ମାନେ ସିଝିଯିବ, ଭଲ ବି ଲାଗିବ। ବେଶୀ ବଡ଼ ବଡ଼ କଲେ ଭଲ ଲାଗିବନି ଏତେ, ପୁରା ଛୋଟ ଛୋଟ କରିକି କାଟିବେ, ଯେଉଁଟାକି ବରାଟା କରିବା ଭାରି ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଏକଦମ ସେ ବି ସଫ୍ଟ ଟିକେ ହେଇଯାଇଛି। ମୁଁ କାଟିଦେଲି ସବୁ। ସେଇଥିରେ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯେଉଁଟାକି କିଛି ପିଆଜ ମୁଁ କାଟିକି ନେଇଛି, ରସୁଣ କାଟିଛି, ରସୁଣଟା ଦେବେ ଭାରି ବଢ଼ିଆ ଲାଗେ। ଟିକେ ଭେରସୁଙ୍ଗା ପତ୍ର ଦେଇଛି, ଟିକେ କଞ୍ଚା ଲଙ୍କା ଦେଇଛି। ଏକାଠି ସବୁ କରିଦେବା। ଆଉ କାଟି ରଖିଥିବା ଭଣ୍ଡାକୁ ମଧ୍ୟ ସେଇଥିରେ ମିଶାଇଦେବା। ଦେଖନ୍ତୁ ସବୁତିକ କାଟିଥିଲି ଯେଉଁ ଫୁଲକୁ ସବୁ ସେଇଥିରେ ମିଶାଇଦେଲି। ଏବେ ଆପଣ ବାଇଣ୍ଡିଙ୍ଗ ପାଇଁ ଆକୁ ଆପଣ ଯେକୌଣସି ଡାଲି ବି ବାଟିକି କରିପାରିବେ, ବୁଟ ଡାଲି ବି ବାଟିକି କରିପାରିବେ, ମୁଗ ଡାଲି ବି ବାଟିକି କରିପାରିବେ। କିନ୍ତୁ ମୁଁ ଭୁଲି ହିଁ ଯାଇଥିଲି ବତୁରେଇବା ପାଇଁ, ତେଣୁ ବେସନ ଦେଲି। କିନ୍ତୁ ବୁଟ ଡାଲି ଆପଣ ବାଟିକି କରିବେ, ଭାରି ବଢ଼ିଆ ଲାଗିବ। ବେସନ ଟିକେ ଦେଇଦେଲି। ତାପରେ ଆଉ ସବୁ ଦେବା ମସଲା। ମୁଁ ଏଥିରେ ଟିକେ ଧଳା ରାଶି ବି ଦେଇଛି, ପୁରା ହେଲ୍ଦି କରୁଛେ ନା ଆମର ଆଜି, ଏଇଟା ପୁରା ହେଲ୍ଦି ରେସିପି। ଟିକେ ରାଶି ଦେଇଦେଲି, ଟିକେ ପୋସ୍ତ ଦାନା ଦେବେ। ପୋସ୍ତ ଦାନା, ପପି ସିଡ଼୍ଟା ବି ଯେଉଁଟା ଆମର ପୋସ୍ତ ଦାନା, ସେଇଟା ବି ଦେହ ପାଇଁ ବହୁତ ଭଲ, ଖାଇବା ଉଚିତ। ସେଇଥିରୁ ଟିକେ ଦେଇଦେଲି, ଗୋଟା ଜିରା ଟିକେ ଦେଇଦେଲି, ଭାରି ବଢ଼ିଆ ଲାଗିବ ନା। ସ୍ୱାଦ ଅନୁସାରେ ଲୁଣ ଦେବେ, କିନ୍ତୁ ଲୁଣ ବି ଟିକେ ଚାଖିକି ଦେବେ। ମୋର ମାନେ ପରଫେକ୍ଟ ପୁରା ହେଇଥିଲା, କିନ୍ତୁ ଆମ ଶ୍ୱଶୁର ଟିକେ କମ୍ ଲୁଣ ଖାଆନ୍ତି। ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଏବେ ଆଉ ଟିକେ ଭଲ ମୁସମୁସିଆ ଲାଗିବା ପାଇଁ ଚାଉଳ ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁ ପାଣି ଆଦୌ ଦେବେନି, ସେ ଯେତିକି ଶୁଖା ତାକୁ କରିବେ, ଚକଟିବେ, ବରା କରିବେ, ସେ ଆପଣଙ୍କର ଭାରି ବଢ଼ିଆ ହେବ। ପାଣି ଆଦୌ ଲଗାଇବେନି, ସେ ସେଇଥିରେ ମଶ୍ଚର ଥିବ, ହେଇଯିବ। ଦେଖନ୍ତୁ ପ୍ରଥମେ ସବୁତିକ ବରାକୁ ଏମିତି ଚାପି ଚାପି କରିକି ପ୍ରଥମେ ଗଢ଼ି ନେବେ।
ତାପରେ ଯାଇକି କରିବେ, ଆପଣଙ୍କୁ ବେଶୀ ସୁବିଧା ହେବ। ସେଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗୋଟେ ଗୋଟେ କରିକି ତାୱାରେ ବି ଦେଇପାରିବେ। ମୁଁ ପ୍ୟାନ୍ ନେଇଗଲି, ସେଥିରେ କିଛି ସୋରିଷ ତେଲ ଦେବେ। ସୋରିଷ ତେଲରେ ଏଇଟା କଲେ ଭାରି ବଢ଼ିଆ ହେବ। ତାପରେ ଦେଖନ୍ତୁ, ଅଏଲ୍ଟା ଟିକେ ଗରମ ହେଇଯିବ, ଥଣ୍ଡା ଥଣ୍ଡା ଦେବେନି, ଅଏଲ୍ଟା ଟିକେ ଗରମ ହେଇ ଦେଖନ୍ତୁ ପୁରା ଧୂଆଁ ଉଠିଛି। କାହିଁକି ନା ମୁଁ ଦଉ ଦଉ ଯେମିତି ଏଇଟା ତ ସିଝିଛି ସବୁ, ଗୋଟେ ସାଇଡ଼୍ ଯେମିତି ଟିକେ ବ୍ରାଉନ୍ ହେଇ ଆସିବ। ଆଉ ଥଣ୍ଡା ହେଲେ ସେଇଟା କିଛି ଭଲ ହେବନି, ତେଲଟା ଟିକେ ଅଏଲ୍ ଗରମ ନହେଲେ। ଏବେ ଦେଖନ୍ତୁ, ଦେଇଦେଲେ ତାକୁ, ତାପରେ ଯାଇକି ଫ୍ଲେମ୍ କମେଇଦେବେ, ନହେଲେ ଏକଦମ ବ୍ଲାକ୍ ହେଇଯିବ। ପ୍ରଥମେ ଅଏଲ୍ଟା ଗରମ କରିବେ, ତାପରେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ବୁଲେଇ ବୁଲେଇ କରିଦେବେ। ଦେଖିବେ ଏତେ ବଢ଼ିଆ ଲାଗିବ, ଭାତ ଡାଲି ବରା ହିଁ ଆପଣ ଖାଇଦେବେ, ଆଉ କିଛି ଆପଣଙ୍କୁ ବନେଇବାକୁ ପଡ଼ିବନି। ଏତେ ଟେଷ୍ଟ ହେଇଥିଲା, ଭାରି ବଢ଼ିଆ ଲାଗୁଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ ଆଉ ମନେ ପକାଇ କମେଣ୍ଟ ବି ମଧ୍ୟ କରିବେ। ଦେଖନ୍ତୁ, ସବୁଗୁଡ଼ିକୁ ଏମିତି ଓଲଟେଇ ଦେଲି। ତାପରେ ଏଇଟା ବେଶୀ ସମୟ ଲାଗୁନି, 5 ମିନିଟ୍ ଖଣ୍ଡେ ଲାଗୁଛି, କିନ୍ତୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଭିତରଟା ବି ଆଉ ଟିକେ ଭଲକି ସିଝିଯିବ, ଭଲ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ଏମିତି ମୁଁ ଓଲଟେଇ ଦେଇଥିଲି ଆଉ କାଢ଼ି ନେଇଥିଲି। ଦୁଇଟା ବ୍ୟାଚ୍ ମୋର ହେଇଥିଲା। ଆପଣଙ୍କୁ ଯେତେବେଳେ ଭଣ୍ଡା ମିଳିବ, ନିହାତି ଏ ରେସିପିଟା ବନେଇବେ। ମୁଁ ଆଶା କରୁଛି ଘରେ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ହେବ। ଆପଣ ନିହାତି କରିକି ଖାଇବେ, ମୋତେ କମେଣ୍ଟ କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।